ଭୁବନେଶ୍ୱର କ୍ୟାପିଟାଲ ଥାନା ପରିସରରେ ଅଗ୍ନିକାଣ୍ଡ। ଥାନା ପରିସରରେ ଥିବା ବାରାକରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ୟାନ୍ରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡରେ ବାରାକର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
କ୍ୟାପିଟାଲ PS ପଛରେ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟେ ରହିବାର ରୁମ୍ ଥିଲା। ସେଠି ଯାହା ଜଣାପଡ଼ୁଛି, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଜଣେ ଯିଏ ଭିତରେ ଥିଲେ ଡ୍ରାଇଭର, ତାଙ୍କୁ ରେସ୍କ୍ୟୁ କରାହେଇକି ହସ୍ପିଟାଲକୁ ପଠାହେଇଛି। ସେ ବର୍ତ୍ତମାନ ଠିକ୍ ଅଛନ୍ତି, ସେମିତି କୌଣସି ଗୁରୁତର ଇଞ୍ଜୁରି ନାହିଁ ଏବଂ ଆମର ବେଶୀ କିଛି କ୍ଷୟକ୍ଷତି ହେଇନି ଏବଂ ଏବେ ଅଗ୍ନି ପ୍ରଶମିତ ହେଇଛି।